ଦେଖନ୍ତୁ, ଲୋୟର ପିଏମ୍ଜିରେ ଆଜି ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଛନ୍ତି। ଏଥିରେ 30ଟି ଜିଲ୍ଲାର ହଜାର ହଜାର କର୍ମୀ ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ସିଧାସଳଖ କଥା ହେବା, ଆମ ସହିତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଛନ୍ତି ଯେ ଗୋଟିଏ ଦାବି ରହିଛି, ସେମାନଙ୍କର ଭତ୍ତା 18,000 ଟଙ୍କା କରାଯାଉ ଏବଂ ସରକାରୀ ମାନ୍ୟତା ଦିଆଯାଉ। ଚାକିରିକି ଯେଉଁ ରହିଛି, ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ ରହିଛି ଦାବି?
ସର୍ବନିମ୍ନ ଆମକୁ କେନ୍ଦ୍ର ସରକାରଙ୍କୁ ଆମେ ପୁରା କେତେ ଦିନ 75 ବର୍ଷ, 75 ସାଲରେ ଆରମ୍ଭ ହେଲା, ଆଜିକି 45 ବର୍ଷ ହେଲାଣି। କେନ୍ଦ୍ର ସରକାର ବହୁତ ଭେଦଭାବ କରୁଛି ନା ଆମକୁ ଦରମା ଠିକ୍ ସେ ଦେଉଛି। ଯଦି ଆମକୁ ଆମର ଓଡ଼ିଶା ସରକାର ଦେଉଛି 6 ଟଙ୍କା, କେନ୍ଦ୍ର ସରକାର ଦେଉଛି 2 ଟଙ୍କା। କିନ୍ତୁ କେନ୍ଦ୍ର ସରକାରର ଦୁନିଆ କାମ ଆମକୁ ଭର୍ତ୍ତି କରିଦେଉଛି। ତାଇରେ ଆମେ ମାନେ ଚଳିବାଟା ବି ବହୁତ କଷ୍ଟ ହେଇଯାଉଛି। ଆମେ କେତେବେଳେ ଆମେ ମଣିଷ ବୋଲି ଭାବୁଛନ୍ତି ନା କେନ୍ଦ୍ର ସରକାର ଆମକୁ ମେସିନ୍ ବୋଲିକି ଭାବୁଛନ୍ତି? ସେ କେନ୍ଦ୍ର ସରକାରଙ୍କର ଏଇଟା କିଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ ଆଉ ସମସ୍ତଙ୍କୁ ଯେମିତି EPF ଆଉ ଏଇଟା କଟାଯାଉଛି, ଆମକୁ ସେମିତି କରାଯାଉ। ଆଉ ଶ୍ରମିକର ଯେଉଁ କାର୍ଯ୍ୟ ସରକାର ଶ୍ରମିକ ସଂଘର ଯେଉଁ ଏଇଟା ଗାଇଡ଼ଲାଇନ୍ କରାହେଇଛି, ଆମକୁ ସେଇ ଗାଇଡ଼ଲାଇନ୍ରେ ମଧ୍ୟ ଦରମା କରାଯାଉ। କାହିଁକି ଆମକୁ ଦରମା ଆମର ସମସ୍ତଙ୍କର କେତେ କେତେ ଦରମା ହେଉଛି? ଅଙ୍ଗନବାଡ଼ି କର୍ମୀ କ'ଣ ଏମିତି ନୀଚ ହେଇଗଲା ଯେ ତାକୁ କେହି ଗୋଟେ ପଚାରୁନାହାନ୍ତି? ଦୁନିଆ କାମ ଆରମ୍ଭ ହେଇଯାଉଛି ଅଙ୍ଗନବାଡ଼ି କର୍ମୀର, କୋଉ ଗୋଟେ ନାହିଁ। ଅଣ୍ଡା ଗୋଟେ ରେଟ୍ ପଡ଼ୁଛି 7 ଟଙ୍କା, କିନ୍ତୁ ସିଏ ଦଉଛି 5 ଟଙ୍କା। ଆମେ କୋଉଠୁ ଆଣିବୁ ଏଇଟା ଯେତେକ ସବୁ?
ନିହାତି ମ୍ୟାଡ଼ାମ୍, ପରିବାର ଚଳାଇବା ପାଇଁ ଗୋଟେ ପ୍ରକାର କଷ୍ଟକର ସାଧ୍ୟ ହୋଇପଡ଼ୁଛି।
ଆଜ୍ଞା, ବର୍ତ୍ତମାନ ମାର୍କେଟରେ ଯେଉଁ ଭଳିଆ ପନିପରିବା ରେଟ୍ ଆଉ ଡାଲି, ଚାଉଳ, ତେଲର ରେଟ୍, ବର୍ତ୍ତମାନ 7500 ଟଙ୍କାରେ ଘର ଚଳିବା ବହୁତ କଷ୍ଟ ହୋଇପଡ଼ୁଛି। ଆମେ ବି ଭଲସେ ଠିକ୍ସେ ଘର ବି କରିପାରୁନୁ ବଖରାଏ ଏତେ ସ୍ୱଳ୍ପ ଦରମାରେ। କିନ୍ତୁ ସକାଳୁ ଆମେ ପିଲା ଛୁଆଙ୍କୁ ପଛରେ ପକାଇକି ଆମେ ଯେଉଁ ସକାଳୁ ପରିଶ୍ରମ କରୁଛୁ, କିଛି ଆମେ ପାରିଶ୍ରମ ପାଇଲେ ଆମେ ଟିକେ ଭଲରେ ଚଳିବୁ, ସେଥିପାଇଁ ଆମେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ଆମେ ସେଇ ହିସାବରେ କିଛି ବେନିଫିଟ୍ ପାଉନୁ। 7500ରେ ଚଳିବା ବହୁତ କଷ୍ଟ ହୋଇପଡ଼ୁଛି।
ଏମିତି କରିବା ଦ୍ୱାରା ସରକାର ଶୁଣିବେ ବୋଲି ଆପଣ ମାନୁଛନ୍ତି କି?
ଆମର ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମର ଏମିତି ବିଚ୍ ରାସ୍ତାରେ ଲଢ଼େଇ ଚାଲିବ ଆଉ ଆଗାମୀ ଦିନରେ ବି ଚାଲିବା ପାଇଁକି ଆମେ ସଂକଳ୍ପବଦ୍ଧ। ତେଣୁକରି ଏ ଲଢ଼େଇ ଚାଲିବ ଯେପର୍ଯ୍ୟନ୍ତ ସର୍ବନିମ୍ନ 18,000 ଟଙ୍କା ଦରମା ହେଇନି, ସେ ପର୍ଯ୍ୟନ୍ତ ଆମର ଭଉଣୀମାନଙ୍କର ଲଢ଼େଇ ଜାରି ରହିବ।
ନିଶ୍ଚିତ ରୂପେ ରଞ୍ଜନ, ଆପଣ ଶୁଣିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ସର୍ବନିମ୍ନ ଦରମା 18,000 ଟଙ୍କା ହେଇନି ଏବଂ ବର୍ତ୍ତମାନ ବି ଯୁଗରେ ଦେଖନ୍ତୁ, ଭୁବନେଶ୍ୱରରେ ଚଳିବା ପାଇଁ ପରିବାର ରେଟ୍ ନେଉ, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଗୋଟିଏ ପଟେ ହଇଚଇ ହେଇକି ରେଟ୍ ବଢ଼ି ଚାଲିଛି, କିନ୍ତୁ ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ଯେଉଁ ରେଟ୍ ରହିଛି ସେଇ ସମାନ ଅନୁସାରେ ରହିଛି। କିନ୍ତୁ ସେମାନଙ୍କର ଦାବି ରହିଛି ଯେ ଆଗକୁ ସର୍ବନିମ୍ନ 18,000 ଟଙ୍କା ହେଲେ ସେମାନେ ଦାବି ପୂରଣ ହେଲେ ଜାଣିବେ ଯେ ଏବଂ ଦାବିକି ବନ୍ଦ କରିବେ, ନଚେତ ଦାବି ନେଇ ଦିଲ୍ଲୀରୁ ପଲ୍ଲୀ ଯାଇ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟକାନ୍ତ ସାହୁ, ନୀଳାଚଳ ନ୍ୟୁଜ୍।